ଛତିଶଗଡ଼ ସୀମାନ୍ତ ଅଞ୍ଚଳରୁ ମାଓ ଡମ୍ପ ଉଦ୍ଧାର। ନୂଆପଡ଼ା ପୋଲିସ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ନୂଆପଡ଼ା ଜିଲ୍ଲା ପୋଲିସ ଦ୍ୱାରା ଗୁଇନ୍ଦା ସୂଚନା ଉପରେ କାର୍ଯ୍ୟ କରି 7 ଜୁଲାଇ 2026ରେ ଡିଭିଏଫ୍ ଯବାନ ନୂଆପଡ଼ା ଏବଂ 19 ବାଟାଲିୟନ ସିଆର୍ପିଏଫ୍ର ଟିମ୍ ଦ୍ୱାରା ବୋଡେନ ପୋଲିସ ଷ୍ଟେସନ ଅଧୀନସ୍ଥ ପାଟଧରା ସଂରକ୍ଷିତ ଜଙ୍ଗଲ, ବରପାଟ ଡୋଙ୍ଗରର ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ଏକ ମିଳିତ ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଥିଲା। ସର୍ଚ୍ଚ ଅପରେସନ ସମୟରେ ମିଳିତ ସୁରକ୍ଷା ଦଳ ବରପାଟ ଡୋଙ୍ଗରର ପାଟଧରା ସଂରକ୍ଷିତ ଜଙ୍ଗଲ ଅଞ୍ଚଳର ସର୍ଚ୍ଚ ଅପରେସନ ସମୟରେ ମିଳିତ ସୁରକ୍ଷା ଦଳ ବରପାଟ ଡୋଙ୍ଗରର ପାଟଧରା ସଂରକ୍ଷିତ ଜଙ୍ଗଲ ଅଞ୍ଚଳର ଗଭୀରରେ ଲୁଚି ରହିଥିବା ଏକ ଗୁପ୍ତ ମାଓ ଡମ୍ପକୁ ସଫଳତାର ସହ ଖୋଳି ପାରିଥିଲେ। ପ୍ରାଥମିକ ମୂଲ୍ୟାଙ୍କନ ସୂଚିତ କରୁଛି ଯେ ଉଦ୍ଧାର ସାମଗ୍ରୀଗୁଡ଼ିକ ଏକ ପୁରୁଣା ମାଓ ସାମଗ୍ରୀ ଅଂଶ ଥିଲା, ଯେଉଁଥିରେ ବିସ୍ଫୋରକ, ଆଇଇଡି ତିଆରି ଉପାଦାନ, ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ସିପିଆଇ ମାଓବାଦୀ କ୍ୟାଡରମାନଙ୍କ ଦ୍ୱାରା ପୂର୍ବରୁ ବ୍ୟବହୃତ ଅନ୍ୟାନ୍ୟ କାର୍ଯ୍ୟକ୍ଷମ ସାମଗ୍ରୀ ଅନ୍ତର୍ଭୁକ୍ତ ଥିଲା। ଉଦ୍ଧାର ସାମଗ୍ରୀ ହେଲା ତିନିଟି ଦେଶୀ ବନ୍ଧୁକ, AK-47 ball ଗୁଳିଗୋଳା 29ଟି, ଏସ୍ଏଲ୍ଆର୍ ବଲ୍ ଗୋଳା ବାରୁଦ 54ଟି, ଟିଫିନ୍ ଆଇଇଡି ଦୁଇଟି, ଖାଲି ଟିଫିନ୍ କ୍ୟାରିୟର ଗୋଟିଏ, ଟି ଜିଲାଟିନ୍ ଷ୍ଟିକ୍ ଆଠଟି, ମଲ୍ଟିମିଟର ଗୋଟିଏ, 12V battery ଗୋଟିଏ, ବନ୍ଧୁକ ପାଉଡର 1.5 କେଜି।
ଆଜି ସକାଳେ ଆମ ପାଖରେ କିଛି କ୍ରେଡିବଲ ଇନଫର୍ମେସନ ଥିଲା କି ପାଟଧରା ରିଜର୍ଭ ଫରେଷ୍ଟ ଏରିଆରେ, ସ୍ପେସିଫିକାଲି ବରପଟ ଡଙ୍ଗର ଏରିଆ ଯୋଉ ଅଛି, ସେଥିରେ କିଛି ଜିନିଷ ଥିଲା, ନକ୍ସଲଙ୍କର ଜିନିଷ ଥିଲା, ମାନେ ଏଇଟା ଡମ୍ପ ଥିଲା। ତ ଏଇଟା ଇନଫର୍ମେସନ ଉପରେ ଆମର ଡିଭିଏଫ୍ ଟିମ୍ ଆଉ 19 ବଟାଲିୟନ ସିଆରପିଏଫ ର ବିଡି ଟିମ୍ ଆମେ ପଠାଇଥିଲୁ। ଏଇଟା ଡମ୍ପ ଆମ ଯୋଉ ଇନଫର୍ମେସନ ଥିଲା, ସେଇଟା ଭେରିଫାଇଡ ହେଇସାରିଲା ପରେ ଯୋଉ ପ୍ରୋସିଜର ହିସାବରେ ଆମେ ଏରିଆକୁ ସାନିଟାଇଜ କଲୁ। ତାପରେ କିଛି ପୁରୁଣା ମାଓଇଷ୍ଟ ଡମ୍ପ ଆମକୁ ମିଳିଲା। ତା ଭିତରେ ଯେମିତି ଆପଣ ପ୍ରେସ୍ ରିଲିଜ ବି ଦେଖିପାରିବେ, ଏଇଟା କଣ୍ଟ୍ରି ମେଡ୍ ଗନ୍ସ ଦିଟା, କଣ୍ଟ୍ରି ମେଡ୍ କାର୍ବାଇନ୍ ଗୋଟେ, ତାପରେ କିଛି ammunition, tiffin IEDs, gelatin sticks and the normal ଆଉ ତାଙ୍କର ସାମାନ ରହୁଛି, ସେଇଟା ଆମକୁ ମିଳିଲା। ଆପଣ ସମସ୍ତେ ଜାଣିଛନ୍ତି କି ଯୋଉ 31st March 2026ର ଟାର୍ଗେଟ ଆମକୁ Honourable Union Home Minister and even DGP sir ଦେଇଥିଲେ, ସେଇଟା ଆମେ already we have achieved that target. But ଆମେ ସବୁ ଟାଇମରେ ଭିଜିଲେଣ୍ଟ ରହିବା। ଏଇଟା ଆମର ଯୋଉ ଭିଜିଲାନ୍ସ ଅଛି, ତା ଏଇଟା ଯୋଉ ଅପରେସନ ଅଛି, ସେଇଟା ତାର ହିଁ ପାର୍ଟ ଅଛି କି ଆମେ ସବୁ ଟାଇମରେ କେମିତି ନୂଆପଡ଼ାକୁ ଏଇଟା ନକ୍ସଲ ଫ୍ରି ଆଉ କିଛି ଯୋଉ ବି ତାଙ୍କର ରେମନେଣ୍ଟସ୍ ଅଛି, କିଛି ଡମ୍ପ ଅଛି, ସୋ that किसी को माने नुकसान ना पहुंचे। तो you can see it an effort in that front, and ଆମର ସବୁ ଟାଇମରେ ଚେଷ୍ଟା ରହିବ ଫ୍ୟୁଚରରେ ବି କି ଆମେ କେମିତି ଆଉ କିଛି ଡମ୍ପ ଯୋଉ ଥିବ, ସେଇଟା ଆମେ ଆମର ଇଣ୍ଟେଲିଜେନ୍ସ ଲଗାଇକି ଆମେ କାଢ଼ିବ ଆଣ୍ଡ ନୂଆପଡ଼ାକୁ ଏଇଟା ସେଫ୍ ଆଣ୍ଡ ସୁରକ୍ଷିତ କରିବ।
ସାର୍, ଏବେ ବି ସେ ଏରିଆରେ।
ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।